ଦେଖିକିରେ।
ଫଳ ପାଇଲୁ ତ? ତତେ ବାରମ୍ବାର କହିଲା ପରେ ବି ତୁ ସେଇ ଭୁଲ କରି ଚାଲିଛୁ। କଣ ପାଇଁ? କଣ ପାଇଁ ତୋର ମମିଙ୍କ ଉପରେ ଏତେ ଭରସା, ଏତେ ବିଶ୍ୱାସ? ମଣିଷ ତ ନୁହେଁ ସିଏ। ମଣିଷ ହେଇଥିଲେ ଏମିତି କେବେ ବି କରିନଥାନ୍ତେ। ଆରେ ଏଠି ବସି ଏମିତି ଆଉଁସିଲେ କଣ ହବ? ଯାଅ ଆମ ରୁମରୁ ସେ ଫାଷ୍ଟ ଏଡ୍ ବକ୍ସ ନେଇ ଆସ। ଆରେ ଯାଅ ଜଲ୍ଦି।
ଆଜି ଯାହା କିଛି ବି ଘଟିଗଲା ସବୁ କେବଳ ମୋରି ଭୁଲ ପାଇଁ, ସବୁ ମୋରି ଦୋଷ। ବର୍ଷାର ପ୍ରକୃତି ଜାଣିବି ମୁଁ ନନ୍ଦିନୀକୁ ତା କଥା ବିରୁଦ୍ଧରେ ଯିବା ପାଇଁ କହିଲି, ବୋଧେ ସେଇଟା ହିଁ ମୋର ଭୁଲ ଥିଲା।
ବାପା, ବାବା ପ୍ଲିଜ, ଆପଣ କିଛି ବି ଦୋଷ କରିନାହାନ୍ତି। ଆପଣ କାହିଁ ମିଛଟା ନିଜେ ଦୋଷୀ ବୋଲି ଭାବୁଛନ୍ତି? ସେମିତି ଦେଖିବାକୁ ଗଲେ ତ ଆମେ ସମସ୍ତେ ଦୋଷୀ, କାହିଁକି ନା ଆପଣଙ୍କ ସହିତ ଆମେ ବି ମିଶି ବର୍ଷାର ଇଚ୍ଛା ବିରୁଦ୍ଧରେ ନନ୍ଦିନୀ କଲେଜ ଯାଉ ବୋଲି କହୁଥିଲୁ।
ନା ବାପା, ନନ୍ଦିନୀର ଏ ଅବସ୍ଥା ପାଇଁ କେହି ବି ଦାୟୀ ନୁହେଁ। ଯଦି କିଏ ଦାୟୀ, ସିଏ ହେଉଛନ୍ତି ମୋ ନିଜ ମମି। ଆଉ ତାଙ୍କୁ ଏଥିପାଇଁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। କାହିଁକିନା ତାଙ୍କ ପାଇଁ ମୋ ଗେଲି ଭଉଣୀ ଏତେ କଷ୍ଟ ପାଉଛି, ଏତେ ଯନ୍ତ୍ରଣା ସହୁଛି ସେ। ହେଲେ ମୋ ମନକୁ ଗୋଟେ କଥା ଆସୁଛି।
କୋଉ କଥା?
ମାଉସୀ ହଠାତ୍ ଆସିଲେ ଆଉ ନନ୍ଦିନୀକୁ ମମିଙ୍କ ପାଖକୁ ପଠେଇଦେଲେ କିଚେନରେ ଦେଖା କରିବା ପାଇଁକା। ତାହେଲେ ମାଉସୀ କ'ଣ ଏ ପ୍ଲାନ୍ ବିଷୟରେ ଆଗରୁ ଜାଣିଥିଲେ?
ଓ ମାଇ ଗଡ୍, ଏମାନଙ୍କ ଗାଡ଼ି ତ ଚାଲିବାକୁ ଆରମ୍ଭ କରିଦେଲାଣି। ଖାଲି ଚାଲିନି, ସୁପର ଫାଷ୍ଟ, ସୁପର ଫାଷ୍ଟ ବେଗରେ ଚାଲିଛି।
Thank you.
ଆଚ୍ଛା, ମୁଁ ବି ଦେଖିବି ଯାହା ପାଇଁ ତମେ ମୋତେ ଆଭଏଡ଼ କରୁଛ ସିଏ ତମକୁ କେମିତି ମିଳୁଛି।
ହେଇ।
ଆଜି ତୋର ଏତେ ଲେଟ୍ ହେଲା କ'ଣ ପାଇଁ?
ଆରେ ଆସୁ ତୋ ସାଙ୍ଗରେ କ'ଣ କରୁଥିଲା?
ଏ ସେ କଥା ଛାଡ଼ ମ, ମୋତେ ଆଗ କହ ନନ୍ଦିନୀ ଆସିଲାଣି କି ନା ନାହିଁ?
ନାଇଁ, ଏଯାଏଁ ଆସିନାହିଁ।
ହାଏ।
ଦେଖ ଅନୁରାଗ, ତତେ ଦେଖା କରିବା ପାଇଁ କିଏ ଆସିଛି।
ଆବେ ନିଲେଶ, ତୁ ୟାର ତୁ।
ତୁ ଯାହା କହ ବୈଶାଖୀ, ତୋ ପ୍ଲାନ୍ଟା ଏକଦମ ସୁପର, ମାନିଗଲି ତତେ। ଏବେ ସେ ଅଲେକ୍ଷଣୀ ଏମିତି ମଜା ପାଇଛି, ଦିନଟାଏ କ'ଣ, ସେ ତ ପୁରା ଗୋଟେ ମାସ ପର୍ଯ୍ୟନ୍ତ ବେଡରୁ ତଳକୁ ବି ଓହ୍ଲେଇ ପାରିବନି।
ତୁ ଠିକ କଥା କହିଛୁ ନାନୀ। ଏଇଥରକ ବାପା ଯେତେ ପରମିଶନ ଦେବା କଥା ଦିଅନ୍ତୁ, ନନ୍ଦିନୀ ତ ଆଉ କଲେଜ ଯାଇପାରିବନି।
ଏବେ ଆମେ ଦି ଭଉଣୀ ଯାକ ମିଶି ତାକୁ ପୁରା ଅକାମୀ କରିଦେବା। ସେ ଉଡ଼ିବାକୁ ଚାହୁଁଛି ତ ଉଡ଼ୁ, କିନ୍ତୁ ତା ଡେଣାକୁ ଆମେ ଏମିତି ଅକାମୀ କରିଦେବା, ସେ ଖାଲି ଫଡ଼ଫଡ଼ ହଉଥିବ ଲୋ, ଜମା ଉଡ଼ି ପାରିବନି। ତା ଜୀବନର ସବୁତକ ସୁଖ ଆମେ ଛଡ଼େଇ ଆଣିବା। କଷ୍ଟ କେବଳ ତା ମନରେ ନୁହେଁ ବୈଶାଖୀ, ତା ଶରୀରରେ ହବା ଦରକାର। ତା ସାରା ଶରୀର ଯେତେ କଷ୍ଟ ପାଉଥିବ, ତା କଷ୍ଟ ଯେତେ ବଢ଼ି ବଢ଼ିକା ଯାଉଥିବ, ମୋ ମନକୁ ସେତେ ଶାନ୍ତି ଲାଗୁଥିବ। ଏବେ ସେ ଅଲକ୍ଷଣୀ ଘରେ ବସି ବସି ଅନୁରାଗର ସ୍ୱପ୍ନ ଦେଖୁଥାଉ, ସେପଟେ ଆମ ଆଶୁ ତାର ଫାଇଦା ଉଠେଇବ। କେତେ ବଢିଆ ହେଲା କହିଲୁ।
ତୁ ଗୋଟେ କାମ କର, ତୁ ଏଠି କାମ କରୁଥା, ମୁଁ ଏଠି ଗଲି ଆସିଲି, ମୁଁ ଆସିଲେ ସବୁ କାମ କରିଦେବି, ହେଲା?
ହଉ। ସତରେ ଆଜି ମନଟା ବହୁତ ଶାନ୍ତି ଲାଗୁଛି।
ବଢ଼ିଆ କଥା ତ ନିଶ୍ଚୟ ଘଟିଛି ନାନୀ, ହେଲେ ସେଇ ବଢ଼ିଆ କଥାଟା ତୋ ପାଇଁ ନୁହେଁ, ସବୁ କିଛି ମୋ ପାଇଁ। ତୁ ସମସ୍ତଙ୍କ ନଜରରେ ଯେତେ ଯେତେ ଛୋଟ ହବୁ, ଯେତେ ଯେତେ ତଳକୁ ଯିବୁ, ମୁଁ ସେତେ ସେତେ ଉପରକୁ ଉଠିବାକୁ ଚେଷ୍ଟା କରିବି। ବୁଦ୍ଧି ମୋର, ଖେଳ ତୋର। ତୁ ଖେଳ ନାନୀ, ମୋ ଠାରୁ ବୁଦ୍ଧି ନେଇ ଯେତେ ପାରୁଛୁ ଖେଳ। ତୋ ଖେଳରେ ସମସ୍ତେ ଅତିଷ୍ଠ ହେଇପଡ଼ନ୍ତୁ, ଘୃଣା କରନ୍ତୁ ତତେ, ଆଉ ତାପରେ ସମସ୍ତେ ମତେ ଭରସା କରିବେ। ଆଉ ତୋ ସ୍ଥାନରେ ଏ ଘରର ମାଲିକାଣୀ ହେବି ମୁଁ, କେବଳ ମୁଁ। ନନ୍ଦିନୀ, ହେ ଭଗବାନ, ଏ ଟିକେ ଆଗରୁ କ'ଣ ଥିଲା, ଏବେ କ'ଣ ହେଇଗଲା? ମୁଁ ତତେ କ'ଣ ଭାବିକି ନାନୀ ପାଖକୁ ପଠେଇଥିଲି, ଅଥଚ ନାନୀ କ'ଣ କଲା? ନନ୍ଦିନୀ, ତୁ ମତେ କ୍ଷମା କରିଦେ।
ମାଉସୀ, ତମେ ଇଏ କ'ଣ କରୁଛ? ମତେ ହାତ ଯୋଡ଼ନି। ମୋ ପାଦ ପଡ଼ିଯାଇଛି, ମତେ ଯେତିକି କଷ୍ଟ ହଉନି, ତମେ ହାତ ଯୋଡ଼ିଲେ ମତେ ତାଠୁ ଅଧିକ କଷ୍ଟ ହଉଛି।
ମୁଁ ତ ସେଇଆ ହିଁ ଚାହେଁ।
ମୁଁ ଜାଣିଛି ଯାହା ବି ହେଲା ସେଥିରେ ତମର କିଛି ଦୋଷ ନାହିଁ। ପ୍ଲିଜ ତମେ ମନ ଛୋଟ କରନି।
ନାନୀକୁ ହଟେଇ ଏ ମିଶ୍ର ଖାନଦାନର ସମସ୍ତ ସମ୍ପତ୍ତି ଉପରେ ରାଜ କରିବାକୁ ହେଲେ ଏମିତି ଅନେକ କିଛି କରିବାକୁ ପଡ଼ିବ। ଇଏ ତ ଆରମ୍ଭ ମାତ୍ର।
ମୁଁ ଭୁବନେଶ୍ୱର ଆସିଥିଲି ଆଉ ଜାଣିବାକୁ ପାଇଲି ତୁ ଏ କଲେଜରେ ପଢୁଛୁ ବୋଲି। ନିଜକୁ ଆଉ ଅଟକି ରଖିପାରିଲିନି, ସିଧା ତୋ ପାଖକୁ ଚାଲି ଆସିଲି। ଆଉ ସେମିତିରେ ବି ମୁଁ ଏବେ ଏବେ କଟକରୁ ଭୁବନେଶ୍ୱର ସିଫ୍ଟ କରିଛି।
ୱାଓ, ଏଟା ତ ମୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଏଇଟା ଆହୁରି ବେଟର ହେଇଥାନ୍ତା ଯଦି ତୁ ଏଇ କଲେଜରେ ଆସିକି ଆଡମିସନ ନେଇଥାନ୍ତୁ।
ସରି, ମୁଁ ଚାହିଁଲେ ବି ଆଡମିସନ୍ କରିପାରିବିନି। ମୋତେ ଏବେ ଚାକିରିର ବହୁତ ଆବଶ୍ୟକତା ଅଛି, ଆଉ ସେଥିପାଇଁ ମୋତେ କୌଣସି ନାଇଟ୍ କଲେଜରେ ପଢ଼ିବାକୁ ପଡ଼ିବ।
ଛାଡ଼, ମନ ଦୁଃଖ କରନା, ଯାହା ହବାର ଥିବ ହବ। ଏନିୱେ, ଆମେ ଏବେ ରେଗୁଲାର ଦେଖା ତ ହେଇପାରିବା।
ସାଙ୍ଗ, ମୋତେ ତ ମନ ଦୁଃଖ କରିବାକୁ ମନା କରିଦେଲୁ, ଆଉ ମୁଁ ଯାହା ଦେଖୁଛି ତୁ ଟିକେ ଉଦାସ ଥିଲା ଭଳିଆ ଲାଗୁଛୁ।
ନନ୍ଦିନୀ ଆଜି କଲେଜ ଆସିନି ତ ବାବୁ, ସେଇଥିପାଇଁ ଉଦାସ ଦେଖାଯାଉଛନ୍ତି।
ଏ ନନ୍ଦିନୀ କିଏ?
ନନ୍ଦିନୀ ହେଉଛି କୃଷ୍ଣଙ୍କର ରାଧା। ପୁରାଣ ଯୁଗରେ ଯେମିତି କୃଷ୍ଣ ରାଧାଙ୍କୁ ମିଳିପାରିନଥିଲେ, ଏ ଯୁଗରେ ବି ସେମିତି କୃଷ୍ଣ ଆଉ ରାଧାଙ୍କ ମିଳନ ଅସମ୍ଭବ। ହେଲେ କୃଷ୍ଣ ଯଦି ଟିକେ ବୁଝିବାକୁ ଚେଷ୍ଟା କରନ୍ତେ ତାହେଲେ ବୁଝିପାରନ୍ତେ। ଏଠି ତାଙ୍କୁ ରୁକ୍ମଣୀ କେମିତି ଅପେକ୍ଷା କରିଛି। ବେଲ୍ ବାଜିଲାଣି, କ୍ଲାସ୍ ଆରମ୍ଭ ହବ। ଏଠି ଯିଏ ଯାହାକୁ ଅପେକ୍ଷା କରିକି ସମୟ ନଷ୍ଟ କରୁଛି କରୁ।
ଦେଖ, ମୋ ସହିତ ଯାହା ବି ଘଟିଲା ସେଇଥିପାଇଁ କେହି ଦାୟୀ ନୁହନ୍ତି। ମୋ ଭାଗ୍ୟରେ ଯାହା ଅଛି ମୋ ସହିତ ସବୁ ସେଇଆ ହଉଛି। ଆଉ ମୁଁ ଚାହୁଁନି ଏଇ କଥାକୁ ନେଇ ଏ ଘରେ କିଛି ବି ଅଶାନ୍ତି ହଉ ବୋଲି।
ତୁ ମାନି ନପାରୁ, କିନ୍ତୁ ମୁଁ ଏକଦମ ସିଓର ଯେ ଏଇଟା ତୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଆଉ ଏଇ ଷଡ଼ଯନ୍ତ୍ରର ମୂଳ ଉଦ୍ଦେଶ୍ୟ ହେଲା ତୋର କଲେଜ ଯିବା ବନ୍ଦ କରିବା।
ମୁଁ ଯଦି ଜାଣିଥାନ୍ତି ନାନୀ ମନରେ ଏତେ ବିଷ ଭରିକି ରହିଛି, ତାହେଲେ ମୁଁ ତତେ ସେଠିକି ଜମା ପଠେଇ ନଥାନ୍ତି। ମୁଁ କ'ଣ କରିବି, ତୋର ଖରାପ ବେଳ ଆସିଲା ଆଉ ମୋ ମୁଣ୍ଡରେ ଏମିତି ବୁଦ୍ଧି ପଶିଲା। ବେକାରଟାରେ ତୁ ମୋ ପାଇଁ କେତେ କଷ୍ଟ ପାଉଛୁ।
ମୋ ପାଦର କଷ୍ଟକୁ ତ ସମସ୍ତେ ବୁଝୁଛ, ହେଲେ ମୋ ମନର କଷ୍ଟକୁ କେହି ବୁଝିପାରୁନ। ମୁଁ ଜାଣିନି ଆଉ କେତେ ଦିନ କଲେଜ ଯାଇପାରିବିନି, କେତେ ଦିନ ଅନୁରାଗଙ୍କ ସହିତ ଦେଖା ହେଇପାରିବିନି। ଏଠି ମୋର ଆପଣାର ସମସ୍ତେ ଅଛନ୍ତି, ତଥାପି ମୋତେ ଏକା ଏକା ଲାଗୁଛି। ଅନୁରାଗଙ୍କ ବିନା ସବୁ ଶୂନ୍ୟତା, ସବୁ ନୀରବତା। କ'ଣ କରିବି ମୁଁ? ମନ ଭିତରରେ କଷ୍ଟକୁ କେମିତି ସହିବି, କେମିତି ଦୂର କରିବି?
ହଉ, ତମେମାନେ ଯାଅ, ବିଚାରଟାକୁ ଟିକେ ରେଷ୍ଟ ନେବାକୁ ଦିଅ। ଯଦି ତମେମାନେ ଏମିତି ଗପୁଥିବ, ସେ ରେଷ୍ଟ ନେବ କେତେବେଳେ?
ହଁ, ବୈଶାଖୀ ଠିକ୍ କହୁଛି। ଆମେ ସମସ୍ତେ ଏଠି ହୋହାଲ୍ଲା ନ କରି ଚାଲିଗଲେ ହୁଏତ ନନ୍ଦିନୀକୁ ଟିକେ ନିଦ ଲାଗିବ।
ହଁ, ବାପା ଠିକ କହୁଛନ୍ତି। ସମସ୍ତେ ଚାଲ ଚାଲ।
ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ଘଟିଲା। କିନ୍ତୁ ମୁଁ କୌଣସି ପରିସ୍ଥିତିରେ ବି ଦୁଇ ଜଣଙ୍କ ଭିତରେ କଥା ହେବାକୁ ଦେବିନି, କେବେ ନୁହେଁ। ଏ କଷ୍ଟମର କେୟାର ବି ନନ୍ଦିନୀ ଉପରେ ବାଦ କରୁଛି। ଆମେ ତାକୁ ନିରୋଳାରେ ଶୋଇବା ପାଇଁ ଛାଡ଼ିଦେଲା ବେଳକୁ ସେ ଡିଷ୍ଟର୍ବ କରୁଛି। ତୁ ଶୋଇଲୁ ମା, ଶୋ। ଶୁଣ, ମୁଁ ତ ଫୋନ୍ଟାକୁ ନେଇଯାଉଛି ହେଲା, ନହେଲେ ଆଉ ପୁଣି କିଏ ଡିଷ୍ଟର୍ବ କରିବ। ଆସ ଯିବା, ଆସ।
ମାଉସୀ ତ ଫୋନ୍ ନେଇଗଲେ, ଏବେ ତମ ସହିତ କେମିତି କଥା ହେବି ଅନୁରାଗ?
କ'ଣ ହେଲା?
ଫୋନଟା କାଟିଦେଲେ ୟା ହାତ ଆଜି କଟିଗଲା, କିଛି ବୁଝି ହେଉନି।
ଆରେ ଏଥିରେ ଏତେ ଅପସେଟ୍ ହେବାର କ'ଣ ଅଛି?
ଆରେ ନନ୍ଦିନୀ ଏପର୍ଯ୍ୟନ୍ତ କଲେଜ ଆସିନାହାନ୍ତି। ଏପଟେ ଆଶୁ ଇନଡାଇରେକ୍ଟଲି କହିଦେଇଗଲେ ଯେ ନନ୍ଦିନୀ କଲେଜ ଆସିବେନି ବୋଲି। ସେପଟେ ନନ୍ଦିନୀ ଫୋନ୍ ଉଠାଉନାହାନ୍ତି। ତୁ ନିଜେ କହ, ଏସବୁ କଥା ମୋତେ ଅପସେଟ୍ କରିବାକୁ ବାଧ୍ୟ କରିଦେଉଛି।
ଦେଖ ଅନୁରାଗ, ତୁ ଯଦି ନନ୍ଦିନୀଙ୍କୁ ହୃଦୟରୁ ଦେଖା କରିବାକୁ ଚାହୁଁଛୁ ତାହେଲେ ତୋର ନିଶ୍ଚୟ ଦେଖା ହେବ।
ଦେଖ ସାଙ୍ଗ, ଆଜିକାଲି ଏମିତି ହେଇଗଲାଣି ନା, ଦିନେ ବି ଯଦି ନନ୍ଦିନୀକୁ ନ ଦେଖୁଛି ତାହେଲେ ହେ ମନ କୋଉଠି ବି ଲାଗୁନି। ବହୁତ କଷ୍ଟରେ ମୋ ଦିନ କଟୁଛି।
ଆରେ ତୋର ନନ୍ଦିନୀଙ୍କ ଉପରେ ବିଶ୍ୱାସ କରିବାର ଅଛି କି ତୁ ନନ୍ଦିନୀକୁ ଯେତିକି ଭଲ ପାଉଛୁ ସେ ବି ତୋତେ ଠିକ୍ ସେତିକି ଭଲ ପାଉଛନ୍ତି।
ତୁ ଭୁଲ ବୁଝୁଛୁ ସାଙ୍ଗ, ମୋର ଯେତିକି ବିଶ୍ୱାସ ମୋ ନିଜ ଉପରେ ଅଛି ତାଠୁ ଯଥେଷ୍ଟ ଅଧିକ ବିଶ୍ୱାସ ନନ୍ଦିନୀଙ୍କ ଉପରେ ଅଛି। ନନ୍ଦିନୀ ଖାଲି ମୋ ବିଶ୍ୱାସ ନୁହେଁ, ମୋ ନିଶ୍ୱାସରେ ସେ ଘର କରିସାରିଛନ୍ତି।
ହଁ ଭଲ, ଆଉ ତୁ ମତେ ଏଇଠି ଭାଲୁ ଲାଙ୍ଗୁଡ଼ ଧରେଇ ଦେଇକି ପଳେଇଛୁ। ଏଇ ଯାଉଛି ଏଇ ଆସୁଛି ବୋଲି କହିଲୁ, ଦେଖିଲା ବେଳକୁ ମୋର ପୁରା କାମ ସରିଗଲା, ତାପରେ ଆସି ତୁ ପହଞ୍ଚୁଛୁ।
ନାନୀ, ମୁଁ କେମିତି ଆସିଥାନ୍ତି କହିଲୁ? ଯାହା ଦେଖିଲି ସେଠି ଛାଡ଼ିକି ଆସିବାକୁ ମୋର ଜମା ବି ଇଚ୍ଛା ହଉନଥିଲା, ବୁଝିଲୁ?
କ'ଣ ଦେଖିଲୁ?
ନନ୍ଦିନୀ ଫୋନ୍ ରିଙ୍ଗ ହେଉଥାଏ, ମୋର କାହିଁ ସନ୍ଦେହ ହେଲା। ମୁଁ ତା ରୁମ୍ ଭିତରକୁ ପଶିଗଲା ବେଳକୁ ମୋ ସନ୍ଦେହଟା ଏକଦମ ଠିକ୍। ନନ୍ଦିନୀ ଫୋନ୍କୁ ଅନୁରାଗର କଲ୍।
ତୁ ଫୋନଟାକୁ ବାଡ଼େଇକି ଭାଙ୍ଗିଦେଲୁନି କ'ଣ ପାଇଁ?
ମୁଁ ଏତେ ମୂର୍ଖ ହେଇନି ଫୋନ୍ଟାକୁ ବାଡ଼େଇ ଭାଙ୍ଗିଦେବି। ଏମିତି କାମ କଲି ଯେ ନନ୍ଦିନୀ ଅନୁରାଗ ସହିତ କଥା ହେବାର ଆଉ ସୁଯୋଗ ହିଁ ନାହିଁ।
ଆରେ ବାহ, ମୁଁ ଯାହା ଭାବୁଥିଲି ତୁ ତ ଠିକ ସେଇଆ କରୁଛୁ।
ମୁଁ ତୋ ଭଳି ନୁହେଁ ନାନୀ, ତୋ ଠାରୁ ଖୁବ୍ ଅଧିକ ଭାବୁଛି।
ବୈଶାଖୀ,
ମାଉସୀ ଶୁଣ, ରୋଷେଇ କାମ ମୁଁ ସାରି ଦେଇଛି। ରୋଷେଇ ଘରଟା ବହୁତ ଅପରିଷ୍କାର ଅଛି, ତାକୁ ଟିକେ ଭଲ ଭାବରେ ପୋଛାପୋଛି କରି ସଫା କରିଦିଅ, ହେଲା? ଆଉ ବୈଶାଖୀ ଯିବା, ସଫା କରିଦବ।
ତୁ ଯା।
ତମକୁ ନ ଦେଖିଲେ ମୋ ଦିନ କେମିତି କଟିବ ଅନୁରାଗ? ମୁଁ ତମର ସବୁ କିଛି ତମ ନାଁରେ କରିଦେଇଛି। ଏ ମନକୁ ତମ ପାଖରେ ବିକି ସାରିଛି। ଆଖି ବୁଜିଲେ ତମେ, ଆଉ ଆଖି ଖୋଲିଲେ ତମେ। ତମେ ଯେତେବେଳେ ଭାବନାରେ ଆସୁଛ, ଏ ମନ ସେତେବେଳେ କଷ୍ଟ ପାଉଛି। ବୁଝିକି ବି ବୁଝି ହେଉନି ଏ ମନକୁ। ଅନୁରାଗ, ତମକୁ କ'ଣ ସେମିତି କିଛି ବି ଅନୁଭବ ହଉନି ଯେମିତି ମୁଁ ଅନୁଭବ କରୁଛି? ତାହେଲେ କ'ଣ ପାଇଁ ଆସୁନ? କ'ଣ ମତେ ଆହୁରି କଷ୍ଟ ଦେବାକୁ, ଆହୁରି କନ୍ଦେଇବାକୁ? ହଁ, ମୋ ଭାଗ୍ୟ ଯେତେବେଳେ ମୋ ସହିତ ଖେଳୁଛି, ତମେ କାହିଁ ଖେଳିବନି? ଖେଳ, ଆହୁରି ଖେଳ, ଆହୁରି କଷ୍ଟ ଦିଅ ମତେ। ଯଦି ମତେ କଷ୍ଟ ଦେଇ ତମେ ଖୁସି ହେଉଥାଅ, ତାହେଲେ ଯେତେ ପାରୁଛ ମତେ କଷ୍ଟ ଦେଇ ଚାଲ। ସବୁ କଷ୍ଟକୁ ତ ଲୁହ କରି ପିଇବା ପାଇଁ ଏ ନନ୍ଦିନୀର ଜନ୍ମ ନା।
ଏ ବର୍ଷା କେବେ ନା କେବେ ତା କର୍ମର ଫଳ ପାଇବ। କାହିଁକି ନନ୍ଦିନୀକି ଏତେ ହଇରାଣ କରୁଛି, ଏତେ କଷ୍ଟ ଦଉଛି, ସେ କଥା ସେ ଭଗବାନ ଜାଣନ୍ତି। ଏଠି ବାଜୁଛି ମ, ଏଇଟା ତ ନନ୍ଦିନୀର ଫୋନ। ଏଇଟାକୁ ଏଠି କିଏ ରଖିଲା? ଅନୁରାଗ, ଆଜି ସକାଳେ ନନ୍ଦିନୀର ପାଦ ପୋଡ଼ି ଯାଇଛି, ତା ମାଉସୀ ପୋଡ଼ି ଦେଇଛି। ସିଏ ଏବେ ଆଉ କଲେଜ ଯାଇପାରିବନି। ତମେ ବି ଆଉ ଫୋନ କରିବନି, କାହିଁକି ନା ଫୋନ ତା ପାଖରେ ନାହିଁ।
ଅନୁରାଗ, କ'ଣ ହେଇଛି? ଆରେ କ'ଣ ହେଇଛି କହୁନୁ କାହିଁକି? ହେଇ।
ଧରା ପଡୁ ପଡୁ ବଞ୍ଚିଗଲି।
କ'ଣ କରିବି, କେମିତି ଦେଖା କରିବି ଅନୁରାଗଙ୍କ ସହିତ? ପାଦରେ ତ ବହୁତ କଷ୍ଟ ହଉଛି, ହେଲେ ଅନୁରାଗଙ୍କ ସହିତ ଯଦି ଦେଖା ନହେବି ତାହେଲେ ମୁଁ ମରିଯିବି। ନାଇଁ, ମତେ ଚାଲିବାକୁ ପଡ଼ିବ। ମୁଁ ଯାହା ହେଲେ ବି ଚାଲିବି। ଯଦି ମୁଁ ଚାଲିବିନି ତାହେଲେ ଅନୁରାଗ ପାଖକୁ ଯାଇପାରିବିନି, ତାଙ୍କ ସହିତ ଦେଖା କରିପାରିବିନି। ନା, ମତେ ଯେତେ ବି କଷ୍ଟ ହଉ ମୁଁ ଚାଲିବି, ମତେ ଚାଲିବାକୁ ହବ। ଆଉ ପାଦେ ବି ଚାଲିହବନି, ବହୁତ କଷ୍ଟ ହଉଛି। ଅନୁରାଗ, ତମେ କୋଉଠି ଅଛ? ଥରୁଟିଏ ଆସିକି ଦେଖ ମୁଁ କେତେ କଷ୍ଟ ପାଉଛି। ଥରେ, ଖାଲି ଥରେ ତମେ ମୋ ପାଖକୁ ଆସିପାରନ୍ତ କି?